ପରବର୍ତ୍ତୀ ଖବରକୁ ଯିବା। ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିବ ବିଜୁ ପକ୍କା ଘର। ରାଜ୍ୟ ସରକାର ଘୋଷଣା କରିଛନ୍ତି। 11ଟି ଜିଲ୍ଲାର 13,000 ପରିବାରକୁ ମିଳିବ ବିଜୁ ପକ୍କା ଘର। ବିଜୁ ପକ୍କା ଘର ଯୋଜନା ବାବଦରେ ଖର୍ଚ୍ଚ ହେବ 176 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରିତ ବେଗରେ ସମ୍ପୂର୍ଣ୍ଣ କରିବା ଓ ସ୍ୱଚ୍ଛତା ରଖିବା ପାଇଁ ସମସ୍ତ ୱାର୍କ ଅର୍ଡରଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ବ୍ଲକ ସ୍ତରରେ ପ୍ରଦାନ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟ କରାଯିବ। ଏଥିସହିତ ବିଜୁ ପକ୍କା ଘର ନିର୍ମାଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଘରୋଇ ବ୍ୟବସାୟୀମାନଙ୍କ ସହ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ହୁହଲା ହୋଇଛି। ଫଳରେ ଗୃହ କାର୍ଯ୍ୟକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ମୁଖ୍ୟ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲା। ସଚିବାଳୟରେ ସିବିଆଇ ପଶିଥିଲା କି ନାହିଁ ତାର ଉତ୍ତର ସରକାର ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ବି ଏହା ଉପରେ ଉତ୍ତର ଦାବି କରିଥିଲା। ଏଥିସହ ଢେଙ୍କାନାଳରେ ଗଛ କଟା ଘଟଣାର ଦୋଷୀଙ୍କ ବିରୋଧରେ ଦଣ୍ଡ ବିଧାନ ଦାବି କରି ନାରାବାଜି ଦେଇଥିଲେ ବିଜେପି ସଦସ୍ୟ। ସେପଟେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ କରିଥିଲେ ହଙ୍ଗାମା।
ପ୍ରଥମରେ ସରକାର ସ୍ପଷ୍ଟୀକରଣ ଦେବା କଥା ଯେ ସଚିବାଳୟ ଭିତରକୁ ସିବିଆଇ ଯାଇଥିଲା ନା ନାହିଁ। ଯଦି ଯାଇଥିଲା ତାହେଲେ ସେ କାହା ପାଖକୁ ଯାଇଥିଲା, କ'ଣ କଲା, କେଉଁ ବିଷୟରେ ଅନୁସନ୍ଧାନ କରୁଥିଲା।
ବିଜୁ ଜନତା ଦଳ ସେଥିପାଇଁ ଭୟଭୀତ ହୋଇଯାଇଛି। କାଲି ପୁଣି ଥରେ ସିବିଆଇ ଛନ୍ଦରେ ତାଙ୍କ ଦଳର ଅନେକ ନେତା ପଡ଼ିବେ ଏବଂ ଭୟଭୀତ ହୋଇକରି ଆଜି ତାଙ୍କର ଯେଉଁ ପରାକ୍ରମ ଦେଖାଇଲେ ବିଜୁ ଜନତା ଦଳ ବାଲା ବିଧାନସଭାରେ, ସିବିଆଇ ପ୍ରତି ଭୟଭୀତ ହୋଇକରି ତାଙ୍କର ପରାକ୍ରମ ପାର୍ଲାମେଣ୍ଟରେ ନ ଦେଖେଇକି ଏମାନେ ବିଧାନସଭାରେ ଦେଖାଉଛନ୍ତି। ଏଇଟା ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟ।
ବିରୋଧୀ ଦଳ କ'ଣ କହିବା ପାଇଁ କହୁଛନ୍ତି? ସିବିଆଇ କଥା ଆପଣମାନେ ଜାଣିଛନ୍ତି, ସିବିଆଇରେ ସୁପ୍ରିମକୋର୍ଟରେ ଲାଗିଛି, ସିବିଆଇ ଭିତରେ ଲଢ଼େଇ ଲାଗିଛି। ଆଉ ଆନ୍ଧ୍ର, ପଶ୍ଚିମବଙ୍ଗ ଭଳି ସରକାରମାନେ ସିବିଆଇର ଯେଉଁ ରାଜନୈତିକ ହସ୍ତକ୍ଷେପ ତା ବିରୁଦ୍ଧରେ ମଧ୍ୟ ସେମାନେ ତାଙ୍କର ସ୍ୱର ଉତ୍ତୋଳନ ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର, ଓଡ଼ିଶା ସରକାର କୌଣସି ଦୁର୍ନୀତିକି ଚାପିବା ପାଇଁ ଚାହେଁନି, କୌଣସି ତଦନ୍ତକୁ ଅଟକାଇବା ପାଇଁ ଚାହେଁନି। ତେଣୁ ସେ ତାଙ୍କ କ'ଣ ତଦନ୍ତ କରୁଛନ୍ତି ସେଥିରେ ଆମର କିଛି ଯାଏ ଆସେ।